ନଜର ପକାଇବା ସେଇ ବିଗ୍ ବ୍ରେକିଂ ନ୍ୟୁଜ୍ ଉପରେ। ଆଜି ଉମରକୋଟ ସହର ଉପକଣ୍ଠ ଗାଁ କଚନି ଆମ୍ବଠାରେ ଏକ ବଡ଼ ଧରଣର ସଶସ୍ତ୍ର ଡକାୟତି ହୋଇଛି। ଅଭିଯୋଗ ଅନୁଯାୟୀ ଅମୂଲ୍ୟ ଜେନାଙ୍କ ଘରୁ ପାଖାପାଖି 70 ଲକ୍ଷ ଟଙ୍କା ଓ 20 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଛି। ଘରେ ଜଣେ ଥିବାର ସୁଯୋଗ ନେଇ 4ରୁ 5 ଜଣ ଡକାୟତ ମାରଣାସ୍ତ୍ର ଧରି ଚୋରି କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଅମୂଲ୍ୟ ଜାଗା ବିକ୍ରି ଟଙ୍କା ଘରେ ରଖିଥିଲେ, ଯାହାର ସୁଯୋଗ ଚୋର ନେଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ଆମ ରିପୋର୍ଟର ଦେବୀ ପ୍ରସାଦ ବେହେରା ସୂଚନା ଦେଉଥିଲେ। ସବୁଠୁ ବଡ଼ ଖବର, ଆଜି ଉମରକୋଟ ସହର ଉପକଣ୍ଠ ଗାଁ କଚନି ଆମ୍ବଠାରେ ଏକ ବଡ଼ ଧରଣର ସଶସ୍ତ୍ର ଡକାୟତି ହୋଇଛି। ଅଭିଯୋଗ ଅନୁଯାୟୀ ଅମୂଲ୍ୟ ଜେନାଙ୍କ ଘରୁ ପାଖାପାଖି 70 ଲକ୍ଷ ଟଙ୍କା ଓ 20 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଛି। ଘରେ ଜଣେ ଥିବାର ସୁଯୋଗ ନେଇ 4ରୁ 5 ଜଣ ଡକାୟତ ମାରଣାସ୍ତ୍ର ଧରି ଚୋରି କରିଥିବା ଅଭିଯୋଗ ହେଉଛି। ସୂଚନା ଅନୁଯାୟୀ ଅମୂଲ୍ୟ ଜାଗା ବିକ୍ରି କରି ଟଙ୍କା ଘରେ ରଖିଥିଲେ, ଯାହାର ସୁଯୋଗ ନେଇ ଚୋର ଚୋରି କରିଛନ୍ତି ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସବୁ ତ ଚୋରି ହେଇଛି ବୋଲିକି ଶୁଣିଲି। ଆହୁରି ସୁନା ବାନା ପଇସା ପତ୍ର ସବୁ ଥିଲା, ସବୁ ନେଇକି ଯାଇଛନ୍ତି। ପୁଅକୁ ବାନ୍ଧିଥିଲେ, ଆହୁରି ପୁଅକୁ ଗୋଟେ ରୁମରେ ବାନ୍ଧିକି ରଖିଦେଇଥିଲେ। ମୋର ବୋଉ ଆସିକରି କହିଲାରୁ ଏକା ଜାଣିଲି।
ଆସ, କିଏ ହେଲେ ମୋତେ କାଢ଼ବ, କବାଟ କାଢ଼ବ, ଆସ ରାଟୁ କରଲାରୁ ମୁଇଁ ଶୁଣି ଧାଇଁ ଆସିଲି। ଧାଇଁ ଆସିକିନା ସେ ଆଗ ବାଟର କବାଟ ବାଟରେ ଖଟ ସେଇଟା ଦେଇଥିଲେ, ସେଇଟା ପେଲିକିନା ବାବୁ ପାଖରେ ଗଲି। ଆଉ ତାପରେ ସେ ଗେଡ଼ା ପଡ଼ିଥିଲା, ସେଇଟା ଗେଡ଼ା ଖୋଲିଲି। ଆର୍ ମୋତେ ବି ମୋ ପାଟି ସବୁ ବନ୍ଦ କରିଛନ୍ତି, ମୋତେ ତ ବାନ୍ଧି ଦେଇଛନ୍ତି ଗୋଡ଼ ହାତ ସବୁ।
ଆଉ ଫାଷ୍ଟ ଚାରି ଜଣ କବାଟ ଇଏ ଭାଙ୍ଗିକି ମୋତେ ଆଟାକ୍ କଲେ। ତାପରେ ମୁଁ ପାଟି କଲାରୁ ଆଉ 2 ଜଣ ଆଇଲେ, ଟୋଟାଲ 6 ଜଣ। 6 ଜଣ ମୋତେ ମରାପିଟା ବି କଲେ ଆଉ ପାଟି କଲେ, ଭୁସି ଦେବୁ, ହାଣିଦେବୁ, ମାରିଦେବୁ ବୋଲିକିରି ବେକରେ ବି ଛୁରୀ ଲଗେଇଛନ୍ତି। ଆଉ କେସ୍ ନେଇଛନ୍ତି। ସୁନା ମୁଦି 14ଟା, ହାର ଗୋଟେ, ରୂପା ପାଉଁଜି ଆଉ ଭାଣିଜୀର ତିନିଟା ଲକେଟ୍, ମାର କାନଫୁଲ, ସେତିକି ଜିନିଷ ଯାଇଛି। ନଗଦ 70 ଲକ୍ଷ।
ଉମରକୋଟରୁ ଦେବୀ ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।